ଆମର ଆଜି ହିନ୍ଦୋଳ ଥାନା ତରଫରୁ ସଡ଼କ ସୁରକ୍ଷା ଅଭିଯାନ ହେଇଥିଲା। ସେଥିରେ ଆମର ଡ୍ରାଇଭର ମହାଶୟଙ୍କୁ ସାର୍ କହିଥିଲେ ଆସିବା ପାଇଁ, ଆମେ ସହଯୋଗ କରିଥିଲୁ ଏବଂ ଲୋକମାନଙ୍କର କେମିତି ରାସ୍ତାରେ ଗଲାବେଳେ ସୁରକ୍ଷାରେ ଯିବେ ସେ ବିଷୟରେ ଆମର ସଚେତନ ହେଇଥିଲା। ହେଲମେଟ୍ ମାରି ଗାଡ଼ି ଚଲାଇବା, ସିଟ୍ ବେଲ୍ଟ ମାରି ଗାଡ଼ି ଚଲାଇବା, ନିଶାଠାରୁ ଦୂରରେ ରହି ଗାଡ଼ି ଚଲାଇବା ଏବଂ ହେଡ୍ ଡିପର ବ୍ୟବହାର କରିବା। ଲୋକମାନେ ସୁରକ୍ଷିତ ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ। ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କଲୁ ଏବଂ କିଛି ବି ଲୋକ ସଚେତନ ଥିବେ ବୋଲି ଆମେ ଆଶା କରୁଛୁ।
ଏ ବିଷୟରେ କହିବାର ଅର୍ଥ ଯେ ଲୋକମାନେ ସଚେତନ ହେବେ, ମଦ୍ୟପାନ କରି କେହି ଗାଡ଼ି ଚଲେଇବେନି, ହେଲମେଟ୍ ବିନା ଗାଡ଼ି ଚଲେଇବେନି, ପ୍ଲସ୍ ତିନି ଜଣ ବସିକି ଡ୍ରାଇଭ୍ କରିବେନି, ଫୋର୍ ହ୍ୱିଲର୍ରେ ସିଟ୍ ବେଲ୍ଟ ପିନ୍ଧିବେ, ରାସ୍ତାର ନିୟମ ମାନି ଚଳିବେ ଆଉ ହାଇ ସ୍ପିଡ଼ ଯିବେନି। ଏସବୁ ଇଏ କରିବା ପାଇଁ, ସଚେତନ କରିବା ପାଇଁ ଆମ ତରଫରୁ ଇଏ।
ଆମର ହିନ୍ଦୋଳ ଥାନା ତରଫରୁ ଜନସାଧାରଣଙ୍କ ସଚେତନତା ଉଦ୍ଦେଶ୍ୟରେ ଆଜିର ଏହି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଥିଲା। ଆମେ ଏକ ଶୋଭାଯାତ୍ରାର ଆୟୋଜନ କରିଥିଲୁ। ଏହି ଶୋଭାଯାତ୍ରାରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଆମର ଏହି ବାର୍ତ୍ତା ଥିଲା କି ପ୍ରତ୍ୟେକ ନାଗରିକ ବା ଜନସାଧାରଣ ନିଶାଦ୍ରବ୍ୟ ପାନ କରି ଗାଡ଼ି ଚଲାଇବେ ନାହିଁ, ଗାଡ଼ି ଚଲାଇଲା ସମୟରେ ହେଲମେଟ୍ ବ୍ୟବହାର କରିବେ, 18 ବର୍ଷରୁ କମ୍ ବୟସ୍କର ପିଲାମାନଙ୍କୁ ଗାଡ଼ି ଚଲାଇବା ପାଇଁ ଆଲାଉ କରିବେ ନାହିଁ। ଏବଂ ଆମେ ଏକ ସୁନ୍ଦର ବାର୍ତ୍ତା ରଖିଥିଲୁ, ଯେଉଁମାନେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିବାର ଆମର ନଜର ଆସିଲେ ସେମାନଙ୍କୁ ଚକୋଲେଟ୍ ମାଧ୍ୟମରେ ଆମେ ଆପ୍ୟାୟିତ କରି ତାଙ୍କୁ ଏହି ବାର୍ତ୍ତାକୁ
ପହଞ୍ଚେଇଥିଲେ।
ପରବର୍ତ୍ତୀ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ମାଧ୍ୟମ ଆପଣେଇଥିଲୁ। ଯାହା ହେଉ, ଏଥିରେ ଆମର ଆଜିକାର ହିନ୍ଦୋଳ ଉପଖଣ୍ଡର ଡ୍ରାଇଭର ମହାଶୟଙ୍କୁ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏତିକି।